ପାକିସ୍ତାନରେ ସୃଷ୍ଟି ହୋଇଥିବା ରାଜନୈତିକ ଅସ୍ଥିରତା ଭିତରେ ସୁପ୍ରିମକୋର୍ଟ ଶୁଣାଣି ପୁଣି ଥରେ ଘୁଞ୍ଚିଛି। ଆଜି ବୁଧବାର ଏହି ମାମଲାର ପୁଣି ଥରେ ପାକିସ୍ତାନ ସୁପ୍ରିମକୋର୍ଟ ଶୁଣାଣି କରିବେ। ଗତକାଲି ମାମଲାର ଶୁଣାଣି ବେଳେ ସୁପ୍ରିମକୋର୍ଟ ସଂସଦର କାର୍ଯ୍ୟ ପ୍ରକ୍ରିୟାର ରେକର୍ଡ ମାଗିଥିଲେ। ପ୍ରଧାନ ବିଚାରପତିଙ୍କ ନେତୃତ୍ୱରେ 5 ଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରୁଛନ୍ତି। ବିଚାରପତି କହିଛନ୍ତି ଯେ ଅଦାଲତ କେବଳ ଅନାସ୍ଥା ପ୍ରସ୍ତାବକୁ ଖାରଜ କରିବା ପାଇଁ ଉପବାଚସ୍ପତିଙ୍କ ଦ୍ୱାରା ନିଆଯାଇଥିବା ପଦକ୍ଷେପର ସାମ୍ବିଧାନିକତାକୁ ନେଇ ଶୁଣାଣି କରିବେ। ଅନ୍ୟପଟେ ପାକିସ୍ତାନରେ 3 ମାସ ମଧ୍ୟରେ ନିର୍ବାଚନ କରିବା ସପକ୍ଷରେ ନିର୍ବାଚନ ଆୟୋଗ ନାହାନ୍ତି। ସାଧାରଣ ନିର୍ବାଚନ ପାଇଁ ଅତି କମ୍ରେ 6 ମାସର ସମୟ ଲାଗିବ ବୋଲି ନିର୍ବାଚନ କମିଶନ କହିଛନ୍ତି। ରବିବାର ପାକିସ୍ତାନ ସଂସଦରେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଖାରଜ ହୋଇଥିଲା। ଏହାକୁ ଚ୍ୟାଲେଞ୍ଜ କରି ବିରୋଧୀ ପାକିସ୍ତାନ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସୁପ୍ରିମକୋର୍ଟ ରାୟ ଶୁଣାଣି ବେଳେ ଯେଉଁସବୁ କଥା କହିଛନ୍ତି, ଲାଗୁଛି ଖଣ୍ଡପୀଠ ଅନାସ୍ଥା ପ୍ରସ୍ତାବ ଉପରେ ଭୋଟିଂ ପାଇଁ ନିର୍ଦ୍ଦେଶ ଦେଇପାରନ୍ତି। ଆଉ ଏପରି ହେଲେ ଇମ୍ରାନ ଖାନଙ୍କ ପାଇଁ ଏହା ବୁମେରାଂ ହେବ। ଏଭଳି ପରିସ୍ଥିତିରେ ପାକ୍ ସେନାର ଭୂମିକା କ'ଣ ରହିବ, ତା ଉପରେ ନଜର ରହିଛି। ଅନ୍ୟପଟେ ଆମେରିକା ଷଡ଼ଯନ୍ତ୍ର କରିଛି ବୋଲି ଇମ୍ରାନ ଖାନ ଯେଉଁ ଅଭିଯୋଗ ଆଣିଛନ୍ତି, ତାକୁ ପାକିସ୍ତାନ ସେନା ଖଣ୍ଡନ କରିଛି।